ପଞ୍ଚମ ଶ୍ରେଣୀର ଅଗଣିତ ଛାତ୍ରଛାତ୍ରୀମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଆଜି ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଦେଖିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ନଇଁଗଲା ଆପେ ମଥାର ସାରମର୍ମଟି। ଏହା ଏକ ପଦ୍ୟ ଏବଂ ଏହାକୁ ଲେଖିଛନ୍ତି କବି ଶ୍ରୀ ବଟକୃଷ୍ଣ ଓଝା। ଏଥିରେ ସେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଓ ତାଙ୍କର ଏକ ସହକର୍ମୀ ଅନନ୍ତଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ପ୍ରଥମେ ଆମେ ଜାଣିନେବା କବିଙ୍କ। ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବଟକୃଷ୍ଣ ଓଝାଙ୍କର ଜନ୍ମ 1939 ମସିହା ଅକ୍ଟୋବର ମାସ 20 ତାରିଖରେ। କଥା କି କୁହୁକ, ହସ ଫୁଲ, ମୋ ଗୀତ ମୋ ଗପ, ବାଇଦ ବଜା, ମୋ କୁନି କୁନି କବିତା ଭଳି ବହୁ ଶିଶୁ ସାହିତ୍ୟ ପୁସ୍ତକ ରଚନା କରି ସେ ଶିଶୁମାନଙ୍କ ହୃଦୟକୁ ଜୟ କରିଛନ୍ତି। ତ ଏଇଟା ଆମର ହେଲା କବି ପରିଚୟ। ସାଇକଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ସାଇକଲଟିଏ କିଣିବ ଅନନ୍ତ, ସାଇତିଛି କିଛି ଧନ। ଏକଥା ଜାଣିଲେ ଗୋପବନ୍ଧୁ ବାବୁ, ଅଥିର ହୋଇଲା ମନ। ମନ କଥା ମନେ ରଖି ଗୋପବନ୍ଧୁ କହିଲେ, ଅଭାବ ଭାରି, ଟଙ୍କା ଥିଲେ ଦିଅ ଦେବି ମୁଁ ଅନନ୍ତ, ଗଲେ ଦିନ ଦୁଇ ଚାରି। ଅନନ୍ତ ହେଉଛି ଗୋପବନ୍ଧୁଙ୍କ ସାଙ୍ଗ। ଅନନ୍ତ କ'ଣ କଲା? ସାଇକଲଟିଏ କିଣିବ ବୋଲି କିଛି ଧନ ବା କିଛି ପଇସା ସଞ୍ଚିକି ରଖିଥିଲା। ଯେତେବେଳେ ଗୋପବନ୍ଧୁ ଜାଣିଲେ ଯେ ଅନନ୍ତ ପାଖରେ ପଇସା ଅଛି, ସିଏ ଯାଇକିନା ଅନନ୍ତକୁ କହିଲେ ଯେ, ଅନନ୍ତ, ମୋତେ କିଛି ପଇସା ଦରକାର ଅଛି, ମୋତେ କିଛି ଟଙ୍କା ଦରକାର ଅଛି। ଯଦି ତୁମ ପାଖେ ଟଙ୍କା ଅଛି, ତାହେଲେ ମୋତେ ଦିଅ। ମୁଁ 2-3 ଦିନ କି 2-4 ଦିନ ପରେ ତୁମକୁ ଫେରେଇ ଦେବି। ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ ଦାସେ ଆପଣଙ୍କ ପାଶେ। ହାତେ ଧରି ଥଳି ଚାହିଁଲେ ନିମିଷେ, ଦୁଃଖ ମିଶା ଦରହାସେ। 4 ଦିନ ଯାଇ 4 ମାସ ଗଲା, ବରଷେ ବି ଗଲା ପୂରି। ଗୋପବନ୍ଧୁ ବାବୁ ଦେଲେ ନାହିଁ ଟଙ୍କା, ଅନନ୍ତ ହୋଇଲେ ଝୁରି। ତ କ'ଣ ହେଲା? ଅନନ୍ତ ଆଣିକି ଟଙ୍କା ଥଳିଟି ଗୋପବନ୍ଧୁଙ୍କୁ ଦେଇଦେଲେ ଆଉ କହିଲେ ଯେ ମୋତେ ଜଲ୍ଦି ଦେଇଦେବ। ସେଇ ଟଙ୍କାକୁ ଗୋପବନ୍ଧୁ ଦାସ ନେଲେ। 4 ଦିନ ଯାଇକି 4 ମାସ ହେଇକି ବର୍ଷେ ମଧ୍ୟ ପୁରିଗଲା, ଆଉ ତାଙ୍କୁ ଫେରେଇଲେ ନାହିଁ। ତ ସେଇ ପଇସାକୁ ଅନନ୍ତ ଝୁରି ହେଲେ ଯେ ଗୋପବନ୍ଧୁ ବାବୁ ମୋ ପଇସା ଆଉ ଦେଲେ ନାହିଁ। କାରଣ କ'ଣ ଅଛି ଯେ ମୋ ପଇସା ସେ ଆଉ ଦେଲେ ନାହିଁ? ଦୂର ଗାଁ ବାଟ କିପରି ଯିବି ମୁଁ, ଦୁଃଖରେ ବସିଲେ ଭାଳି। ବହୁତ ଦିନରୁ ଥକି ପଡ଼ିଲିଣି ପାଦରେ ମୁଁ ଚାଲି ଚାଲି। ସାଇକଲଟିଏ ହେଲେ ସହଜ ସହଳ ବହୁତ ପାରନ୍ତି ବୁଲି। ଟଙ୍କା ନେଇ ସେ ତ ଫେରାଇ ଦିଅନ୍ତି, ମୋ କଥା କି ଗଲେ ଭୁଲି। ଅନନ୍ତ ସେଇଠୁ ଭାବିଲେ ଯେ ମୁଁ ସାଇକଲଟିଏ କିଣିବା ପାଇଁ ପଇସା ରଖିଥିଲି, ସାଇକଲଟିଏ କିଣିଥିଲେ ମୁଁ ଦୂର ଗାଁ ବାଟ ମୋର ଯାଇଥାନ୍ତି, କିନ୍ତୁ ଗୋପବନ୍ଧୁ ଦାସ ନେଲେ ଆଉ ମୋ ପଇସା ମୋତେ ଦେଲେନି। ମୁଁ ବହୁତ ଦୂର ଚାଲି ଚାଲି ଥକି ପଡ଼ୁଛି, ସେଥିପାଇଁ ସାଇକଲଟିଏ ହେଇଥିଲେ ମୋତେ ସହଜ ସହଳ ହେଇଥାନ୍ତା ଆଉ ମୁଁ ସବୁ ଗାଁ ଗାଁ ବୁଲି ପାରିଥାନ୍ତି। ଗୋପବନ୍ଧୁ ତ ପଇସା ନିଅନ୍ତି, କିନ୍ତୁ କେମିତି ଭୁଲିଗଲେ, ମୋ ପଇସା ଦେଲେ ନାହିଁ। ଭାବି ଭାବି ଦିନେ ବେଳକାଳ ଉଣ୍ଡି କହିଲେ ମନର କଥା। ଗୋପବନ୍ଧୁ ବାବୁ ହସିଲେ ଅଳପ ତଳକୁ ନୁଆଇଁ ମଥା। ତୁମ ଟଙ୍କା କଥା ଅଛି ମୋର ମନେ, ଦେଇନାହିଁ ଜାଣି ଜାଣି। କଥା ଯଦି ମୋର ରଖିବ ଅନନ୍ତ, ଏଇ କ୍ଷଣି ଦେବି ଆଣି। ଦିନେ କ'ଣ ହେଇଛି ନା, ଅନନ୍ତ ବହୁତ ଭାବି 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 ବେଳ କାଳ ଦେଖି, ସମୟ ଦେଖି କ'ଣ କଲେ ନା, ଗୋପବନ୍ଧୁକୁ ଯାଇକି କହିଲେ, ହସି ହସି କହିଲେ, ମଥାକୁ ନୁଆଇକି ସିଏ କହିଲେ। ଅନନ୍ତ ତାଙ୍କୁ ପଇସା ମାଗିଲେ। ସେଠୁ ଗୋପବନ୍ଧୁ ବାବୁ କ'ଣ କଲେ? ହସି ହସି କହିଲେ, ମୁଣ୍ଡକୁ ତଳକୁ ନୁଆଇକି ହସି ହସି କହିଲେ, ତମ ଟଙ୍କା କଥା ମୋର ମନ ଅଛି, ମୁଁ କିନ୍ତୁ ତମକୁ ଜାଣି ଜାଣି ଦେଇନି। ତମେ ଯଦି ମୋ କଥା ରଖିବ ଏଇ କ୍ଷଣି, ତାହେଲେ ମୁଁ ତମକୁ ଏଇ ସାଙ୍ଗେ ସାଙ୍ଗେ ଆଣିକି ଦେଇଦେବି। ବରଷା ବଢ଼ିରେ ଘର ଘର ବୁଲି ଅପନ୍ତରା ବାଟ ଦେଇ ପାଦେ ଚାଲି ଚାଲି ଭୋକିଲା ଲୋକର ଖବର ଫେରୁଛ ନେଇ। ସାଇକଲଟିଏ ହେଲେ ସଡ଼କ ବାଟରେ ସୁବିଧାରେ ଯିବ ଚାଲି, ଅଭାବ କେଉଁଠି କିପରି ଜାଣିବ କହିଲେ ମନରେ ଭାଳି। ଗୋପବନ୍ଧୁ ଅନନ୍ତକୁ ବୁଝେଇଲେ ଯେ ଯେତେବେଳେ ବରଷା ହେଉଛି, ବରଷା ବଢ଼ିରେ ମାନେ ବନ୍ୟା ସମୟରେ ତମେ ଘର ଘର ବୁଲିକିନା ଅପନ୍ତରା ବାଟ, ମାନେ ଭିତର ଭିତର ସବୁ ବାଟ, ଯେଉଁଠିକି ସାଇକେଲ ବସ୍ କିଛି ଯାଇପାରିବନି, ସେଇ ରାସ୍ତା ଗୁଡ଼ାକୁ ତମେ ପାଦରେ ଚାଲି ଚାଲି ଭୋକିଲା ଲୋକଙ୍କ କଥା ବୁଝିକିନା ତମେ ଫେରୁଛ। କିନ୍ତୁ ଯଦି ସାଇକେଲଟିଏ ହବ, ତାହେଲେ ତମେ ସଡ଼କ ବାଟରେ ରାସ୍ତାରେ ପଳେଇବ, ସୁବିଧାରେ ସୁବିଧାରେ ପଳେଇବ ଆଉ ଲୋକଙ୍କ କଥା ବୁଝିପାରିବ ନାହିଁ। ତ କେଉଁଠି ଅଭାବ କେଉଁଠି କିପରି ଜାଣିବ, ସେ ଜିନିଷ ତମେ ଆଉ ଜାଣିପାରିବ ନାହିଁ। ପାଣି କାଦୁଅରେ ଆଉ କି ପଶିବ, ଦେଖିବ ଦୁଃଖୀର ମୁହଁ, ବରଷା ବଢ଼ିରେ କିଏ ପୋଛିଦେବ ଆକୁଳ ଆଖିର ଲୁହ। ତ ଯେତେବେଳେ ତମେ ସାଇକେଲଟିଏ କିଣିବ, ଆଉ କ'ଣ ପାଣି କାଦୁଅରେ ପଶିବ? ତମେ ପାଣି କାଦୁଅରେ ପଶିବନି କି ଦୁଃଖୀର ମୁହଁ ମଧ୍ୟ ଆଉ ଦେଖିବ ନାହିଁ। ତ ବରଷା ବଢ଼ିରେ କିଏ ପୋଛିଦେବ? ଯେଉଁ ଲୋକମାନେ ଦୁଃଖୀ ଦରିଦ୍ର ଆକୁଳ ମୁହଁ ଥିବ ତାଙ୍କର, ସେମାନଙ୍କ ଲୁହ କିଏ ପୋଛି ଦେବ? ଟଙ୍କା ନେଇ ଯାଅ, ସାଇକେଲ କିଣା ମନୁ କରିଦିଅ ଦୂର, ଦୁଃଖୀ ଜନସେବା କେଉଁଠି କରୁଛ ସେଇ ତ ସରଗପୁର। ତମେ ଟଙ୍କା ନେଇକି ମୋଠୁ ଯାଅ, କିନ୍ତୁ ସାଇକେଲ କିଣିବା ଭୁଲିଯାଅ। ତୁମେ ପାଦରେ ଚାଲି ଚାଲି ଲୋକଙ୍କର ବା ଦୁଃଖୀ ରଙ୍କିଙ୍କର ସେବା କର, ସେଇଟା ହେଉଛି ଆମର ସ୍ୱର୍ଗପୁର ବା ତୁମର ସ୍ୱର୍ଗପୁର। ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେ ହସରୁ ଝରେ ସରଗ ସୁଷମା ଦେବତା ହୁଅନ୍ତି ବଶ। ସରମରେ ସଢ଼ି ବୁଝିଲେ ଅନନ୍ତ ତାଙ୍କ ମରମର କଥା, ଦାସେ ଆପଣଙ୍କ ଚରଣ ଯୁଗଳେ ନଇଁଗଲା ଆପେ ମଥା। ତ ଏଠି ମଣିମୁକୁତାର ଝଲକରୁ ବଳି ଶୁଖିଲା ଅଧରୁ ହସ, ସେଠୁ ଅନନ୍ତ ଗୋପବନ୍ଧୁଙ୍କର ସବୁ କଥା ବୁଝିଗଲେ ଆଉ ତାଙ୍କ ଅଧରରୁ ହସ ଫୁଟିଲା। ସେ ହସରୁ ଯେମିତି ସରଗର ସୁଷମା ଝରେ ଆଉ ଦେବତାମାନେ ବଶ ହୁଅନ୍ତି, ସେହିପରି ତାଙ୍କୁ ଲାଗିଲା। ସେଠୁ ସିଏ ସରମରେ ସଢ଼ି, ମାନେ ତାଙ୍କୁ ବହୁତ ଲଜ୍ଜାକର ଲାଗିଲା ଯେ ଗୋପବନ୍ଧୁ ଦାସ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ମୁଁ ସାଇକେଲ ନ କିଣିକି ଯଦି ପାଦରେ ଚାଲି ଚାଲି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବି, ସିଏ ହେବ ମୋର ସବୁଠୁ ବଡ଼ ପୁଣ୍ୟ କାମ। ତ ଏଠି ଅନନ୍ତ ଗୋପବନ୍ଧୁ ଦାସଙ୍କର କଥା ବୁଝିଗଲେ ଏବଂ ତାଙ୍କର ମଥା ଆପେ ଆପେ ଗୋପବନ୍ଧୁ ଦାସଙ୍କ ପାଦ ତଳେ ନଇଁଗଲା। ପିଲାମାନେ, ତୁମକୁ ମୋର ଏଇ ଅଧ୍ୟାୟଟି କିପରି ଲାଗିଲା ମୋ କମେଣ୍ଟ ସେକ୍ସନରେ ଲେଖି ଜଣାଇବ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।